ପାଇଁ ପଖାଳ ଯେମିତି ବଢ଼ିଆ, ଗୋଟେ ଭଲ ମାନେ ପୁରୁଷ ପାଇଁ ତା ସ୍ତ୍ରୀଟା ବି ଭାରି ବଢ଼ିଆ।
ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ତଣ୍ଟିଟା ଟିକେ ବସିଯାଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଭଏସ୍ଟା ଖୋଲୁନି ଯେ ଥଣ୍ଡା ଟିକେ ହେଇଯାଇଛି। ତ ଘରେ ସମସ୍ତଙ୍କୁ ଥଣ୍ଡା ଆଉ ଜ୍ୱର, କାଶ ଏଇ ଟାଇପ୍ର ହେଇଛି, କାହିଁକିନା ସିଜନ୍ ଚେଞ୍ଜ ହେଉଛି, ତଣ୍ଟିଟା ଇନଫେକ୍ସନ୍ ହେଇଯାଇଛି। ଆଉ ତେଣୁ ସେଇଥିରେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଝିଅ ଏଠି କଳସ ବସେଇ ସାରିଲାଣି ଏକ୍ଜାମକୁ ଯିବାକୁ। ଏବେ ଝିଅ ବାହାରିଲା ଏକ୍ଜାମ୍ ଦେବା ପାଇଁ, ତା ବାବା ତାକୁ ଛାଡ଼ିବେ ସ୍କୁଲରେ।
ବାବା, ବାଇ ତେଜସ୍।
ବାଇ କହିଦେ ଦିଦି, ଏକ୍ଜାମକୁ ଗଲା, ବାଇ କହିଦେ।
Best of
best of luck. ହଁ, ଦିଦି ଗଲା ଏକ୍ଜାମ୍ ଦେବା ପାଇଁ। ଆଜି ବିଶ୍ୱସ୍ତରୀୟ ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ତେଣୁ ଆଜି ବି ଆମେ ଘରେ ପଖାଳ ଦିବସ ପାଳନ କରିଛୁ। ଝିଅ ପଳେଇଛି ସ୍କୁଲ, ତାର ଏକ୍ଜାମ୍ ଅଛି, ସେ ପଳେଇଛି। ତେଣୁ ପଖାଳ ଦିବସରେ ସେ ସାମିଲ ହେଇପାରିଲାନି ଆଜି। ତେଣୁ ପଖାଳ ଦିବସ ଆମେ ଘରେ ପାଳନ କଲୁ ଯେ କିଏ ମାନେ ବୋଉ ଆଉ ମୋର ହଜବେଣ୍ଡ ଆଉ ମୁଁ ତ ମିଶିକି ପଖାଳ ଦିବସ ପାଳନ କଲୁ। କିନ୍ତୁ ବୋଉ ଆଗ ଖାଇ ଦେଇଛନ୍ତି, କାହିଁକିନା ତାଙ୍କର ଯାହା ହେଲେ ବି ମାନେ ଏତେ ଡେରି ପର୍ଯ୍ୟନ୍ତ ସେ ରହିପାରିବେନି। ତେଣୁ ସେ ଆଗେ ଖାଇ ଦେଇଛନ୍ତି। ତେଣୁ ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ ଡ୍ୟୁଟିରୁ। ତ ମୁଁ ୱେଟ୍ କରିଛି, ସେ ଆସିଲେ ଆମେ ମିଶିକି ପଖାଳ ଦିବସ ପାଳନ କରିବୁ। ଝିଅ ପାଇଁ ଟିଫିନ୍ ଅଲରେଡ଼ି ମୁଁ ଦେଇଦେଇଛି, ତେଣୁ ତାର ଲଞ୍ଚଟା ସ୍କୁଲରେ ସେ କରିବ। ତେଣୁ ଆଜି ଯଦି ସଣ୍ଡେ ହେଇଥାନ୍ତା କି ହଲିଡ଼େ ହେଇଥାନ୍ତା, ମେ ବି ସେ ଆମ ସହିତ ପଖାଳ ଦିବସର ପଖାଳ ଖାଇବାରେ ସାମିଲ ହେଇଥାନ୍ତା। ମୁଁ ମୂଳରୁ କହିଛି ଯେ ତଣ୍ଟି ବସି ଯାଇଛି, ଯେ ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ପଖାଳ ତ କାଲିର ପଖାଳ ତ ଆମେ ଖାଇବୁନୁ କେବେ। କିନ୍ତୁ ଆଜି ଭାତଟା ରୋଷେଇ ହେଇଛି। ଭାତଟା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ବସିଛି, ତ ସେଇ ଭାତଟା, ସେଇ ପଖାଳଟା ଆମେ ଖାଇବୁ, ଯେଉଁଟାକୁ ଆମେ ଓଡ଼ିଆରେ ସଜ ପଖାଳ କୁହନ୍ତି। ତେଣୁ ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ, କଥାରେ ଅଛି। ତେଣୁ ଓଡ଼ିଆଙ୍କର ପ୍ରିୟ ହେଲା ପଖାଳ। ଆମେ ସେଇଟା ଆଜି ପଖାଳ ଦିବସଟା ଘରେ ପାଳନ କରିଛୁ। ତ ପଖାଳ ପାଇଁ ବହୁତ ସାରା ଆଇଟମ୍ ବି ହେଇଛି। ତ କେମିତି କ'ଣ ପାଳନ କଲୁ ଆପଣଙ୍କୁ ଦେଖେଇବି, ଯେଉଁଟାକି ହଜବେଣ୍ଡ ଆସିଯାଆନ୍ତୁ ଡ୍ୟୁଟିରୁ। ତ ଏବେ ହେଇଗଲାଣି ଅଲମୋଷ୍ଟ ମାନେ 2ଟା ପରେ ହେଇଗଲାଣି। ମାନେ ଆସୁଥିବେ, ଆସନ୍ତୁ, ତାପରେ ପଖାଳ ଆମେ ଖାଇବୁ ସମସ୍ତେ ବସିକି। ସମସ୍ତେ ମାନେ କିଏ? ଆମେ ହଜବେଣ୍ଡ ଆଉ ମୁଁ। ଆଉ ଝିଅ ତ ନାହିଁ, ପୁଅ ତ ମୋର ଛୋଟ, ବୋଉ ଖାଇ ଦେଇଛନ୍ତି ଆଗ। ଚାଲନ୍ତୁ ଏବେ ୱେଟ୍ କରିବା ହଜବେଣ୍ଡକୁ, ଆସିଲା ପରେ ପଖାଳ ଦିବସ ପାଳନ କରିବା। ଏବେ ଆସିଗଲେ ଡ୍ୟୁଟିରୁ। ଦେଖନ୍ତୁ, ମୁଁ କିଚେନରେ ଅଛି, ତ ସେ ଆସିଲେ ଏବେ। ଚାଲନ୍ତୁ ଡୋର୍ ଖୋଲିବା।
ଖାଇବା ରେଡ଼ି?
ହଁ, ଖାଇବା ରେଡ଼ି। ବୋଉ ଖାଇ ଦେଇଛନ୍ତି, ଖାଲି ତମେ ଡୋରଟା ଖୋଲିଦିଅ।
ଆଜି ବିଶ୍ୱ ପଖାଳ ଦିବସ।
ତେଣୁ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ଝିଅ ଯେହେତୁ ସ୍କୁଲ ପଳେଇଛି, ମୁଁ କହିଛି ଆପଣଙ୍କୁ, ଝିଅ ସ୍କୁଲ ପଳେଇଛି, ବୋଉ ଖାଇ ଦେଇଛନ୍ତି। ତେଣୁ ଏବେ ଆମେ ବସିଲୁ ଦୁଇ ଜଣ ଯାକ ପଖାଳ ଦିବସ ପାଳନ କରିବା। ଦେଖନ୍ତୁ, ପଖାଳ ପାଇଁ ଏଇ ସବୁ ଜିନିଷ ହେଇଛି ଆଜି। ତେଣୁ ବେଶୀ ଆଇଟମ୍ କରିକିରି ଖାଇ ହେବନି।
ମଜା।
ତେଣୁ ହଁ, ମଜା ଆସିବନି। ତେଣୁ ଯେତିକି ଖାଇ ହେବ ସେତିକି ଜିନିଷ ହିଁ କରିବାଟା ମୋ ମତରେ ଠିକ୍। ତେଣୁ ପ୍ରାୟ ବହୁତ ଜଣ ବହୁତ ପ୍ରକାର ଆଇଟମ୍ କରନ୍ତି।
ମଜା ଲାଗିବ।
କିନ୍ତୁ ସେଇଟା ସବୁ ତ ଖାଇ ହେବନି। କିନ୍ତୁ ଯେଉଁଟା ଖାଇ ହେବ ଆମେ ସେଇଟା କରିପାରିବା। ତେଣୁ ଆମର ହେଇଛି ଏଇ ଜିନିଷ ଦେଖନ୍ତୁ। ହଁ, ପଡ଼ିଛି, ସବୁଥିରେ ଲୁଣ ପଡ଼ିଛି, ବେଶୀ ଲୁଣିଆ ହେଇଯିବ।
ଆମେ କଦଳୀ ଭର୍ତ୍ତା ଖାଉଛୁ।
ହୁଁ, କଦଳୀ ଭର୍ତ୍ତା ହେଇଛି ସେଠି।
ବହୁତ ଟେଷ୍ଟି, ମୁଁ ଖାଇଲେ ଜାଣିପାରିବ।
କଦଳୀ ଭର୍ତ୍ତା, ହଁ, ମୁଁ ଖାଇନି କି?
ନା, ପର୍ଟିକୁଲାର ପଖାଳ ସାଙ୍ଗରେ କଦଳୀ ଭର୍ତ୍ତା ଯୋଉ ମଜା।
ଲେମ୍ବୁ ନେଲନି?
ମୁଁ ଦେଇଛି, ମୁଁ କିଛି ଦେବା ଦରକାର ନାହିଁ।
ଲୁଣ ପଡ଼ିନଥିଲା ଭାତରେ।
ମୁଁ ପକେଇଛି, ବଢ଼ିଆ ଲାଗୁଛି ଖାଇବାଟା।
ଆଜି ଯାହା ଜିଦି ସେ କରିଛି, ବାପରେ!
ସବୁ ସବୁ ଖଟ ବୁଲେଇନି ଟିକେ ମଜା, ଏଇଠି ଟିକେ ସେଠି ଚାରିଆଡ଼େ ବୁଲେଇବ।
କଣ ବାବା?
ବିଶ୍ୱ ପଖାଳ ଦିବସରେ ଖାଇବ।
କଣ ବଡ ହେଇଯାଇ ପଖାଳ ଖାଇବୁ?
ସବୁ ଅଛି। ପଖାଳଟା ବହୁତ ଆଇରନ୍ ବି ଅଛି।
ଏଟା ସାଙ୍ଗେ ସାଙ୍ଗେ ଭାତ ଗାଳିକି ପାଣି ପଶୁଛି ଆଉ।
ବଢ଼ିଆ ଲାଗୁଛି।
ଆଉ ଗୋଟେ କଣ ଖାନା?
ହୁଁ।
ଏ ଝୁଡ଼ଙ୍ଗ ଖାଅ।
ମୁଁ ଖାଉଛି ବାବା। ଏଇଟା ଭଲ ଲାଗୁଛି ନା?
ବୋଉ ବସିକି।
ସଜନା ଭାଜିଥିଲେ ଆଣିଛନ୍ତି।
କାଇଁ?
ଏ ସଜନା ଆଣିନି।
ଆଣ, ଆଣ ଦେ।
ସଜନା ଭଜା ଆଣିଥିଲା, ଆଣିନି। ତମେ ତ ନେଇନଥିଲ ଖାଇବାରେ।
ମୋର ଅଇଁଠା ମନେ ପଡ଼ିଲା ନା।
ମତେ ସଜନା ଟିକେ ଆଣ, ଗୋଟେ କାକୁଡ଼ି ଟିକେ ଧୋଇ।
ସେ କଡ଼େଇରେ ଅଛି।
ନା।
ମୁଁ ଆଉ ସଜନା କଥା ମନେ ନାହିଁ ଆଉ ମେନ୍ ଜିନିଷଟା।
ବହୁତ ଆଇଟମ୍ ହେଲେ ଅସୁବିଧା।
ଆ ଏପଟେ ସେଇଟା ଆରେ ବାପରେ ଆସିଗଲା।
ବିଶ୍ୱ ପଖାଳ ଦିବସରେ ଆତ୍ମଜିତ ଗୁରୁପ୍ରସାଦଙ୍କର ଆଜି ପଖାଳ ପ୍ରସନ୍ନ ହବ। ବାଇଗଣଟା ବଢ଼ିଆ।
ବୋଉ ମନେ ନ ପକେଇଥିଲେ ସେ ଛୁଇଁ ସେମିତି ରହିଥାନ୍ତା।
ବୋପା, ମୁଁ ମନେ ମନେ ଭାବୁଥିଲି, ମୁଁ ବୋଉ ତ ଛୁଇଁ କାଟିଥିଲା, ଭାବିଲି ବୋଉ ଖାଇ।
ବୋଉ କହୁଛନ୍ତି, ମୁଁ ଭାବିଲି ବୋଉ ଖାଇ ଦେଇଛି ବୋଧେ ଆଉ।
ମୁଁ ତ ଖାଇନି, ମୋ ମନେ ନାହିଁ ଅଇଁଠା।
ହଁ, ସବୁ ଦିଅ ନା, ସବୁ ଦିଅ ନା।
ନାଇଁ, ରଖିଛି।
ହଁ, ସେତିକି ଖାଇଦେବା। ନେ ବାବା।
ସେ ପରା ମୁଁ ତାକୁ ମୁଁ ଏଇ ଅଇଁଠା କଲା, ସଜନା ଭଜା କଣ?
ବେସର ଅଧିକା ଦେଇନି। ବେସର ଟିକେ ଅଧିକା ଦେଇନି।
ନା, ବୋଉ ବାଟିଥିଲେ ନା, ଭଲସେ ବାଟି ହେଇନି।
ମୁଁ ଅଧିକା ବି ବେସର ହେଇଗଲା।
ସେ ଚାଉଳ ଧାନ ଉଷୁନା ଥିଲା ଆର ବର୍ଷ ମଗୁଶୁର ମାସ।
ନେ ଦା, ଇଏଟା ନେ।
ଗାଁଟା ପାଖରେ ହେଇଥିଲେ ପାଖରେ ଯାଇଥାନ୍ତୁ। ହଁ, ହେଇଠି ବସ। ହଁ, ହଉନି କି?
ଗୋଟେ ତ ବେସର ଅଧିକା ଦେଇଦେଲି।
ବୋଉ ଦେଇନାହାନ୍ତି।
ବେସର ଦେଇନି ସେ ବେସର।
ତୋରାଣିଟା ବି ବହୁତ ଜାଗା ହେଇଛି। Thank you.
ନଗଦ ପଖାଳ।
ଆମ ଓଡ଼ିଆ ପଖାଳ ବି ଖାଲି ଭଲ ନୁହଁ, ପଖାଳଟା ସେତେବେଳେ ଭଲ ହବ।
ଇଏ ପଖାଳ ଏଟା ନୂଆ ଚାଉଳ ପଖାଳ ଆଉ ବଢିଆ ହେଇଥାନ୍ତା।
ପଖାଳଟା ସେତେବେଳେ ଭାରି ବଢ଼ିଆ ହବ ଯେତେବେଳେ ଓଡ଼ିଆଣୀ ସେ ପଖାଳଟା ବନେଇବ। ଓଡ଼ିଆଣୀ ମାନେ ବୁଝୁଛନ୍ତି ତ ଭାଇମାନେ? ଘରର ଘରଣୀ ଆଉ ମା ଭଉଣୀ ପଖାଳ ବନେଇଲେ ସେତେବେଳେ ଓଡ଼ିଆ ପଖାଳ ଭାରି ବଢ଼ିଆ।
ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।